ସମନ୍ୱୟ ବୈଠକ। ବ୍ରଜରାଜନଗରଆଜି ମଙ୍ଗଳବାର ଦିନ ସ୍ଥାନୀୟ ପୌର ପରିଷଦ ସଭାଗୃହରେ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ପୌରାଞ୍ଚଳର ବିଭିନ୍ନ ଉନ୍ନୟନ ମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ବିଭିନ୍ନ ବିଭାଗର ସମନ୍ୱୟରେ କିଭଳି ବ୍ରଜରାଜନଗରର ବିକାଶ ହୋଇପାରିବ ସେ ନେଇ ସାଂସଦ ସୁରେଶ ପୂଜାରୀ ଆଲୋଚନା କରି ଫେରିଛନ୍ତି। ସଭାଗୃହରେ ଅନୁଷ୍ଠିତ ସମନ୍ୱୟ ବୈଠକରେ ରେଳ ବିଭାଗ ଅଧିକାରୀ, ମହାନଦୀ କୋଇଲା କମ୍ପାନୀ ଅଧିକାରୀ ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଅଧିକାରୀ ଓ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ବିନୟ ପଟେଲ, ପୌର ଯନ୍ତ୍ରୀ ସୂର୍ଯ୍ୟମଣି ଗୁରୁ, କନିଷ୍ଠ ଯନ୍ତ୍ରୀ ପ୍ରମୋଦ ପଟେଲଙ୍କ ସମେତ ଅନ୍ୟାନ୍ୟ ପୌର କର୍ମଚାରୀ ଉପସ୍ଥିତ ଥିଲେ। ବ୍ରଜରାଜନଗର ମୁଖ୍ୟ ସହରକୁ ସଂଯୋଗ ହୋଇଥିବା ଟନେଲ ରୋଡ଼ର ଉନ୍ନତି, ସହରାଞ୍ଚଳରେ ପାନୀୟ ଜଳ ଯୋଗାଣ କାର୍ଯ୍ୟର ତ୍ୱରାନ୍ୱିତ କରିବା ସାଙ୍ଗକୁ ରାମଚଣ୍ଡୀ ମନ୍ଦିରକୁ ରୋପୱେ ଓ ପାର୍କ ଆଲୋକୀକରଣ ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା। ବ୍ରଜରାଜନଗରର ବିକାଶ ପାଇଁ ଆଗାମୀ ଦିନରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ସମନ୍ୱୟ ରକ୍ଷା କରି ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବିନୟ ପଟେଲ ସୂଚନା ଦେଇଛନ୍ତି। ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ।